ବର୍ତ୍ତମାନ ସାରା ବିଶ୍ୱରେ କୋଭିଡ-19 ବା ଆମେ ଯାହାକେ କରୋନା ଭାଇରସ ବୋଲି କହୁଛୁଁ, ସେଟା ମୁଖ୍ୟ ସମସ୍ୟା ଭାବେ ଠିଆ ହେଇଛେ। ସେଥିରୁ ଭାରତ ବି ବାଦ ନାଇଁ ପଡ଼ି। ଆଜ୍ ଭାରତ ନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ଠିକ୍ ସେନ୍ତା ଆମ ରାଜ୍ୟ ଓଡ଼ିଶା ନ ବି କରୋନା ପଜିଟିଭ ସଂଖ୍ୟା 5ଟାକେ ପହଞ୍ଚିଲାନ। କରୋନା ସମସ୍ୟାର ମୁକାବିଲା କରବାର୍ ଲାଗି ଭାରତ ସରକାରଙ୍କ ନିର୍ଦ୍ଦେଶ ନ ରାଜ୍ୟ ସରକାର ବହୁତ ଟେ ପଦକ୍ଷେପ ନେଇଛନ୍। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କୁ ନିଜର ନିଜର ପଞ୍ଚାୟତକେ କରୋନାରୁ ବଞ୍ଚାବାର ଲାଗି ଦାୟିତ୍ୱ ଦେଇଛନ୍। ଆଜ୍ ଆମର ଷ୍ଟୁଡ଼ିଓକେ ପହଞ୍ଚିଛନ୍ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ପଣ୍ଡକିଟାଲ-ନାଇକେନପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ମାନନୀୟା ଶ୍ରୀମତୀ ଲକ୍ଷ୍ମୀ ମାଝୀ ମହୋଦୟା। ମ୍ୟାଡ଼ାମ, ଆପଣଙ୍କୁ କୋଶଲ ନ୍ୟୁଜ୍ ତରଫରୁ ଅଶେଷ ଅଶେଷ ସ୍ୱାଗତ।
ଆଜ୍ଞା। ନମସ୍କାର।
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଗ୍ରାମ ପଞ୍ଚାୟତ ତରଫରୁ କରୋନାର ମୁକାବିଲା ଲାଗି ଆପଣ କେଁ କେଁ ପଦକ୍ଷେପ ନେଇଛନ୍?
ପଞ୍ଚାୟତ ସ୍ତରରେ ଆମେ କରୋନା ମୁକାବିଲା ଲାଗି ଗୋଟେ ସେଭ୍ ସେଣ୍ଟର ବା ମେଡ଼ିକାଲ, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ରଖିଛୁ, ଯେନ୍ଟାକି କରୋନା ରୋଗୀମାନଙ୍କର ପାଇଁ ସବୁ ସୁବିଧା ରହିଛି।
ମ୍ୟାଡ଼ାମ, କେଁ କେଁ ସୁବିଧା ରହିଛେ?
ରହିବାର ପାଇଁ ସୁବିଧା ଅଛି, ଖାଇବାର ପାଇଁ ସୁବିଧା ଅଛି, ଯେନ୍ଟାକି ସବୁ ଡାକ୍ତରଖାନା ମାନଙ୍କରେ ସୁବିଧା ରହିছে, ସେ ପ୍ରକାର ସୁବିଧା ଅଛି।
ଆଜ୍ଞା, ଇହାଦେ ଲକଡାଉନ ସମୟାନ ଲୋକମାନେ ଘରୁ ବାହାରି ନାଇଁ ପାରବା, ବିଶେଷ କରି ଗରିବ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍।
ଆଜ୍ଞା। ଆଜ୍ଞା।
ତ ଆପଣ ପଞ୍ଚାୟତ ତରଫରୁ ସେମାନଙ୍କ ଲାଗି କାଣା କାଣା ସୁବିଧା କରିଛନ୍?
ପଞ୍ଚାୟତ ସ୍ତରରେ ସେମାନଙ୍କ ଲାଗି ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ସେ ଜଣଙ୍କର ରନ୍ଧା ଯାଉଛେ, ଆର୍ ଯେନ୍ମାନେ ଆସି ନାଇଁ ପାରବାର୍ ଖାଇବାର୍ ଲାଗି, ତାଙ୍କ ଲାଗି ପାର୍ସଲ ମାଧ୍ୟମରେ ପଠାଯାଉଛି।
ଧନ୍ୟବାଦ ମ୍ୟାଡ଼ାମ। ଆମ ଷ୍ଟୁଡ଼ିଓରେ ପଣ୍ଡକିଟାଲ-ନାଇକେନପାଲିର ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ମାଝୀ କରୋନା ମୁକାବିଲାର ଉପରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତାଙ୍କୁ ଆମର କୋଶଲ ନ୍ୟୁଜ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।